ମୁଁ ଆଜ୍ଞା ଗୋଟିଏ କଥା କହୁଛି, ବିଧାନସଭା ହେଉଛି ଟେମ୍ପୁଲ ଅଫ୍ ଡେମୋକ୍ରେସି। 147 ଜଣ ବିଧାୟକ ଆସିଛନ୍ତି ନିର୍ବାଚିତ ହେଇକି ତାଙ୍କ ଏରିଆର ସମସ୍ୟା କହିବା ପାଇଁ ଏବଂ ଏଇଟା ହାଉସ୍ରେ ଉଠେଇ କେମିତି ହେଇପାରିବ ଇଏ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି କେତେ ଦିନ ହେଲା, ଏଟା ଠିକ୍ ନୁହେଁ। କିନ୍ତୁ ଆପଣଙ୍କୁ ମଧ୍ୟ ମୁଁ ବାଚସ୍ପତିକି ଧନ୍ୟବାଦ ଦେବି, ବହୁତ ତାଙ୍କର ପେସେନ୍ସ ଅଛି ଏବଂ ସିଏ ହେଲେ ବି ଆମର କିଛି ଲୋକମାନେ ଯେଉଁ କରୁଛନ୍ତି, ଘଣ୍ଟା ବାଡ଼ଉଛନ୍ତି, ଇଏ ବାଡ଼ଉଛନ୍ତି, ତୁରି ବଜାଉଛନ୍ତି, this is not a good atmosphere. ବିଧାୟକ ଆମେ ପ୍ରତ୍ୟେକ ଦିନ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେ କାହା ପଇସା? ପଇସା ହେଉଛି ଗରିବ ଲୋକଙ୍କର ଟିକସ ପଇସା। ଆମେ ସବୁଦିନେ ବର୍ବାଦ କରୁଛେ। 70 ଲକ୍ଷ ଟଙ୍କା ବର୍ବାଦ ହେଉଛି ପ୍ରତ୍ୟେକ ଦିନ।
ନିଲମ୍ବନଟା ଠିକ୍ କି? ଆପଣ କହିଲେ ଗୃହରେ ଦି ଜଣ ସାଙ୍ଗେ ସାଙ୍ଗେ ନିଲମ୍ବନ କରିବା ଯେ ପରିଚାଳନା ହେବା ଦରକାର।
ଶୁଣନ୍ତୁ, ସେ ବିଷୟରେ ମୁଁ କିଛି ମନ୍ତବ୍ୟ, ଯେହେତୁ Speaker is the backbone of the assembly.
ପ୍ରସ୍ତାବ କ'ଣ ଦେଲେ ଆପଣ?
ମୁଁ ପ୍ରସ୍ତାବ ଦେଲି ଶୃଙ୍ଖଳା ସହିତ ଚାଲିବା ଦରକାର ହାଉସ୍ ଏବଂ ଆଜି ପରେ ହେଉଛି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ହୋମ୍ ଡିମାଣ୍ଡ। ଆଜି ଦିନରେ ଏଭଳି ହେବା ଠିକ୍ ନୁହେଁ। ମୁଁ ବାଚସ୍ପତିକି ଅନୁରୋଧ କଲି, ଦୟାକରି ଆପଣମାନେ ସର୍ବଦଳୀୟ ବୈଠକ ଡାକନ୍ତୁ ସବୁ ଦଳରୁ। ଗୋଟେ ଗୋଟେ ଦିନରେ, ମୁଁ ଜାଣିଛି ମହେଶ୍ୱର ମହାନ୍ତି ଯେତେବେଳେ ଥିଲେ ସ୍ପିକର, ଗୋଟେ ଗୋଟେ ଦିନରେ ଚାରିଥର ସର୍ବଦଳୀୟ ବୈଠକ ଡକା ହେଇଛି। ତେଣୁ ଦୟାକରି ବାଚସ୍ପତି ମହୋଦୟ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ତାର ଆଶୁ ସମାଧାନ କରନ୍ତୁ, କେମିତି ଆଉ ଯେତେ ଦିନ ରହିଲା ବିଧାନସଭା ଗୃହରେ।
ଆପଣ ଟିକେ ଦୁଃଖ ପ୍ରକାଶ କଲେ, କହିଲେ ସାଙ୍ଗେ ସାଙ୍ଗେ ଯୋଉ ଆଜି ବି ଗୃହ ଠିକ୍ ସେ ଚାଲିଛି, ଦି ଜଣ ଆସୁଛନ୍ତି।
ବସୁ ଦି ଜଣଙ୍କୁ ସସ୍ପେଣ୍ଡ କରିଦେଲେ।
ମୁଁ ତ କହିଛି, କିନ୍ତୁ ଇଏ ଠିକ୍ ନୁହେଁ। ଗୋଟେ ଜିନିଷ ହେଉଛି, ବାଚସ୍ପତି ମଧ୍ୟ ତାଙ୍କର ଧୈର୍ଯ୍ୟ ବହୁତ। ଯେଉଁ ବାରମ୍ବାର ତାକୁ ଯାଇକି ଝାମେଲା କରୁଛନ୍ତି, ଘଣ୍ଟ ବାଡ଼ଉଛନ୍ତି, ଇଏ ବାଡ଼ଉଛନ୍ତି, this is not good.
Sir, ଆପଣଙ୍କର ବି ଧୈର୍ଯ୍ୟ ବହୁତ ଅଛି, କାରଣ ଆପଣ କହିଲେ ଗୃହ ଚାଲିବ କେମିତି, କାରଣ ବରିଷ୍ଠ ବିଧାୟକ ବାରମ୍ବାର ଜିତୁଛନ୍ତି ନା ଆପଣ।
ତେଣୁ ମୁଁ ଗୋଟିଏ ଅନୁରୋଧ କରିଛି ବାଚସ୍ପତିଙ୍କୁ, ଆପଣ ଡାକନ୍ତୁ ସର୍ବଦଳୀୟ ବୈଠକ, କେମିତି ସୁସ୍ଥ ପରମ୍ପରାରେ ଚାଲିବ। ଗୋଟେ ଆକ୍ସନ୍ ତ ସାଙ୍ଗେ ସାଙ୍ଗେ ଜଣେ ନେଇଯିବ, ସସ୍ପେଣ୍ଡ is ଗୋଟେ ମାନେ ବିଗ୍ ଥିଙ୍ଗ, କିନ୍ତୁ ସେଇଟା ତାର ରେମିଡ଼ି ନୁହଁ। ତାର ରେମିଡ଼ି ହେଉଛି ସବୁ ଡାକି ଶାନ୍ତି ଶୃଙ୍ଖଳାର ସହିତ ସବୁ ବିଧାୟକମାନେ ଆସୁଛନ୍ତି, ବସୁଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ହାଉସଟା ଚାଲୁ।
ଆକ୍ସନଟା ସାର୍ ଠିକ୍ ନା ଭୁଲ?
ମୁଁ ସେଟାକୁ ଏଇଟା କହିବା ଠିକ୍ ହେବ।
ଆପଣ ହାଉସ୍
ଆକ୍ସନଟା କେମିତି ବାଚସ୍ପତି ନେଇଛନ୍ତି ସେ କହିବେ।
ଆପଣ ବରିଷ୍ଠ ବିଧାୟକ ଭାବେ ଏ ଯୋଉ ଘଟଣା ଘଟୁଛି
ଇଏ ଭଲ ନୁହଁ।
କଂଗ୍ରେସ ସାର୍, କେହି ବିଧାୟକ ବି ନାହାନ୍ତି ଭିତରେ, କେମିତି
ସାର୍, ବିନା ବିରୋଧୀରେ ଆଜି ହୋମ୍ ଡିପାର୍ଟମେଣ୍ଟର ଡିସ୍କସନ୍ ହେଉଛି।
ସମାଧାନ ହେଇଯିବ, ସମାଧାନ ହେଇଯିବ। ବାଚସ୍ପତି ଡାକିଲେଣି, ସର୍ବଦଳୀୟ ବୈଠକ ଚାଲିଛି, ବୋଧ ହୁଏ ନିଶ୍ଚିତ। କ'ଣ ନିଷ୍ପତ୍ତି ସେମାନେ ନେବେ, ମୁଁ ତ ଆଉ ସେ ପାର୍ଲାମେଣ୍ଟରେ
ଅଲ୍ ପାର୍ଟି ମିଟିଂ ସାର୍, କଂଗ୍ରେସ ନାହିଁ?
ଡକା ହେଇଛି।
ସାର୍, ତାରା ବାହିନୀପତି ଅଭିଯୋଗ କରୁଛନ୍ତି ଯେ ବିଧାନସଭାକୁ ପୋଲିସ ପଶିଲା, ତାଙ୍କୁ ବାଡେଇଲେ, ତାଙ୍କ ଚେନ୍ ଚୋରି ହେଲା।
ଆଜ୍ଞା, ସିଏ ମିଛ କହୁଛନ୍ତି। ଆପଣ ଗୋଟେ ଜାଣନ୍ତି, ମୁଁ ଗୋଟିଏ କଥା କହୁଛି, ଗାଁ ଗହଳିରେ ଆପଣ ଥାନାରେ ଯାଇଥିବେ, ଗୋଟେ କେସ୍ ଯାଇକି ଦେବ, ଆଜ୍ଞା ମୋ ପକେଟରୁ 10,000 ଛଡ଼େଇ ନେଲା, ମୋ ସୁନା ଚେନ୍ ନେଇଗଲା, ଏଗୁଡ଼ାକ ସବୁ ଗାଁ ଗହଳିର ସାଧାରଣ ଲୋକମାନେ ଯାଇକି ଥାନାରେ ମିଛ କେସ୍ ଦିଅନ୍ତି। କିନ୍ତୁ ଯେଟା ଆପଣଙ୍କ ଯେଟା କହିଲେ, ତାର ସୁନା ଚେନ୍ଟାକୁ ଅନ୍ୟ MLA ମାନେ ଛଡ଼େଇ ନେବେ?
ନାଇଁ ସାର୍, ସେ କାଡାମଙ୍କ ହାତ ଭାଙ୍ଗି ରକ୍ତାକ୍ତ ହବାର ବି ଫଟୋ।
ଡିଏସପି ଜଣେ ସୁନା ଚେନ୍ ଚଢ଼େଇ ନେଲା, ଏଫଆଇଆର ଦେବାକୁ ଯାଉଛନ୍ତି।
ନା ମ, ସେଗୁଡ଼ାକ that is a story.
Sir, ଶୁଣନ୍ତୁ ଟିକେ, ଆପଣ ଜଣେ ବୟସ୍କ ବିଧାୟକ, ବାରମ୍ବାର ଜିତିକି ଆସୁଛନ୍ତି। ଆପଣ ପୁଲିସ ଯୋଉ ଅଟକେଇଲା ଯୋଉ ବିଧାୟକ ମାନଙ୍କୁ, ଏଇଟା ଠିକ୍? ସତ କୁହନ୍ତୁ ଆପଣ।
ଆଜ୍ଞା, ମୁଁ ସେ ବିଷୟରେ କିଛି କମେଣ୍ଟ ଦେବିନି।
ଆଉ ପୁଲିସ ଅଟକେଇବ, ଆପଣ ଯଦି ଅଟକେଇଥାନ୍ତେ?
ନା, ଶୁଣନ୍ତୁ, ମୁଁ ସେ ବିଷୟରେ କିଛି କମେଣ୍ଟ ଦେବିନି, କାରଣ ଯେତେବେଳେ
କଂଗ୍ରେସ ପଲିଟିକାଲ ମାଇଲେଜ ଦେବାକୁ ଚେଷ୍ଟା କରୁଛି।
ସମସ୍ତେ ଆଜ୍ଞା ଚାହିଁବେ ଯେ ଆମେ ମାଇଲେଜ ନେବା ପାଇଁ, ସମସ୍ତେ ଚାହିଁବେ, ସବୁ ଦଳ ଚାହିଁବ। ବିଜେଡ଼ି ଚାହୁଁନି ନା କଂଗ୍ରେସ ଚାହୁଁନି ନା ଆମ ସରକାରୀ ଦଳ ଚାହୁଁନି।
କିଏ ନେଲା ସାର୍? କିଏ ମାଇଲେଜ?
ଆପଣ ନେଇଗଲେ ଟିକେ ବେଶୀ ଲାଗିଲା।
ନାଇଁ, ମୁଁ କିଛି ମାଇଲେଜ ନେଇନି, ମୁଁ ସତଟା କହିଛି।
ସାର୍, ପୁଲିସ ଅଟକେଇବ, ଆପଣ ଅଟକେଇଥିଲେ ଆପଣ କଣ ହେଇଥାନ୍ତା ମତେ କୁହନ୍ତୁ, ଏଇଟା ଆସିକି ଅଛି।
ନା, ଏଇଟା ଠିକ୍ ନୁହଁ। କିନ୍ତୁ ଗୋଟେ ଜିନିଷ ହେଉଛି, କିନ୍ତୁ ଏସବୁ ଜିନିଷକୁ ତାଙ୍କର ବାଚସ୍ପତି କ'ଣ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ପୋଲିସ କରୁଛି, ସେ ତ ଆମ କଥାରେ ପୋଲିସ ଚାଲିବନି। ଯେହେତୁ ହାଉସ୍ର ହେଲେ ହେଡ଼୍ ହେଲେ କିଏ? ବାଚସ୍ପତି। ସିଏ ହେଲେ ବିଧାନସଭାର କର୍ଣ୍ଣଧାର। ସିଏ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଚ୍ୟାଲେଞ୍ଜ କରିପାରିବାନି, ତାଙ୍କୁ ଆମେ ସ୍ୱାଗତ କରିବୁ। ଗୋଟେ ଘଟଣା ହେଉଛି, ବାଚସ୍ପତି ମୁଁ ସେଇଥିପାଇଁ କହୁଛି, ଧନ୍ୟବାଦ ଦେଉଛି, ତାଙ୍କର ପେସେନ୍ସ ବହୁତ।
ଅନୁରୋଧ କରିପାରିବେ ନା ନାହିଁ?
ହଁ, ଅନୁରୋଧ କରୁଛି, ମୁଁ ଆଜି କରିଛି, ଶୁଣିଲେ କି ମୋ ଇଏରେ?
ହଁ, କହିଛନ୍ତି ଆପଣ।
ମୁଁ କହିଲି ତୁରନ୍ତ ବାଚସ୍ପତି ମହୋଦୟ ସମସ୍ତଙ୍କୁ ଡାକନ୍ତୁ ସର୍ବଦଳୀୟ ଏବଂ ହାଉସଟି କେମିତି ଭଲରେ ଚାଲିବ ସେଇଟାକୁ ତାକୁ ମଧ୍ୟ, that is the duty of a speaker, how to run smoothly. ତେଣୁ ସେ ଅଛନ୍ତି, ଡାକୁଛନ୍ତି, ସମାଧାନ ହେଇଯିବ।
ପ୍ରତ୍ୟାହାର ହବାର କଥା।
ନା, ସେ ତ that is the depend upon the speaker. We have no comment about this. କିନ୍ତୁ ମୁଁ ଏତିକି ଖାଲି କହିବି, ହାଉସ୍ ଚାଲିବା ପାଇଁ ଯାହା ଦରକାର ବାଚସ୍ପତି ନିଷ୍ପତ୍ତି ନେବା ଉଚିତ। ଚାଲିବା ପାଇଁ ଯାହା ଯାହା ନିଷ୍ପତ୍ତି ଦରକାର।